ବଜ୍ରାଘାତରେ ଜଣେ ଯୁବକ ମୃତ, 4 ଆହତ। ଏପ୍ରିଲ 12 ତାରିଖ ଦିନ କାଳ ବୈଶାଖୀର ପ୍ରଭାବରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ତେନ୍ତୁଳିପଡ଼ାଠାରେ ବଜ୍ରାଘାତ ଘଟି ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ କୋକସରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ କୋଡ଼ମରା ଗ୍ରାମର 10 ଜଣ ଶ୍ରମିକ କୋକସରା ବ୍ଲକ ଡେଙ୍ଗାଗୁଡ଼ାଠାରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଲାଇନିଂ କାମ ପାଇଁ ଠିକାଦାରଙ୍କ ଦ୍ୱାରା ନିୟୋଜିତ ହୋଇଥିଲେ। ପ୍ରାୟ ଦିନ 2ଟା ବେଳେ କାଳ ବୈଶାଖୀର ପ୍ରଭାବରୁ ସେ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ 10 ଜଣଙ୍କ ମଧ୍ୟରୁ ଶ୍ରମିକ ଦୁରାନିଧି ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ନିରାକାର ନାୟକ, ରୋହିତ ପୁଞ୍ଜି, ହେମନ୍ତ ମାଝୀ ଏବଂ ବବଲୁ ଭୋଇ ଆହତ ହୋଇଥିଲେ।
ଆଜ୍ଞା, ଆମେ ପେନ୍ ମାରିଲା, ଗୋଟେ ଠାନ ଲଗେଇଥିଲୁ 10 ଜଣ। ତାରପରେ ବୀଜ ମାରିଲା।
କେନ୍ ପାଖରେ ରହିଥିଲ ତମେ?
ତେତେଲପଡ଼ା।
ତମ କେନ୍ ଆସିଥିଲ? ତମର ଗାଁ କେନ୍ଟା?
କୋତମେର।
କୋତମେର ବୋଲେ କେନ୍, ଧର୍ମଗଡ଼?
ଧର୍ମଗଡ଼ ବୋଲ।
ସମସ୍ତଙ୍କୁ ସ୍ଥାନୀୟ ଲୋକେ ଏବଂ ଅନ୍ୟ ଶ୍ରମିକ ମିଶି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।